କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଯେଉଁ ବ୍ରାହ୍ମଣୀପାଳ ଏଫ୍ଏପି ଟାଟା ଷ୍ଟିଲ୍ କାରଖାନା ଅଛି, ଏହି କାରଖାନାରେ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ପାଇଁ ବା ଦରମା ବୃଦ୍ଧି ପାଇଁ 5 ଦଫା ଦାବି ନେଇ ଶ୍ରମିକମାନେ ମୁଖ୍ୟ ଫାଟକ ଦ୍ୱାରରେ ମହିଳା ଏବଂ ପୁରୁଷ ଶହ ଶହ ଶ୍ରମିକ ସେମାନଙ୍କର ଦାବି ପାଇଁ ଧାରଣାରେ ବସିଥିଲେ। ଆଜି 12 ଦିନରେ ପହଞ୍ଚିଛି। 12 ଦିନରେ ଶ୍ରମିକମାନଙ୍କର ସୁଫଳ ମିଳିଛି, ସେମାନଙ୍କର ଦାବି ପୂରଣ ହୋଇଛି। ସରକାର ଯେଉଁ ଧାର୍ଯ୍ୟ ମୂଲ୍ୟ ସେମାନଙ୍କର ମଜୁରୀ ବୃଦ୍ଧି କରିଥିଲେ ବା ବର୍ଦ୍ଧିତ ମଜୁରୀ ନୂଆ ହାରରେ ମୋହନ ସରକାର, ଲୋକପ୍ରିୟ ସରକାର, ତାଙ୍କୁ ଦେବାକୁ ଟାଟା କମ୍ପାନୀ କୁଣ୍ଠିତ ହେଉଥିଲା। ତେଣୁ ଏ ଖବର ଯେତେବେଳେ ଏମବିସି ଟିଭିରେ ବାଜିଲା, ପ୍ରଥମେ ଗୋଟେ ଘଣ୍ଟାର ଡିବେଟ୍ ହେଇଥିଲା ଏବଂ ପ୍ରଶାସନ କାନରେ ପଡ଼ିଥିଲା, ଯାହାଫଳରେ ଆଜି ସରକାରଙ୍କର ମଧ୍ୟସ୍ଥତାରେ ଏ ଟାଟା କମ୍ପାନୀ ତାଙ୍କର ଦାବିକୁ ମାନିନେଲା ଏବଂ ସମସ୍ତ 5 ଗୋଟି ଦାବି ମାନି ନେଇଛି। କେମିତି କ'ଣ ସୁଫଳରେ ପହଞ୍ଚିଲା, ଆମେ ୟୁନିୟନର ଯିଏ କର୍ମକର୍ତ୍ତା ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ମୋ ସହିତ ବର୍ତ୍ତମାନ ଆଜି ସକାଳୁ ବର୍ତ୍ତମାନ କାମକୁ ଯିବେ, କାମ କରିବା ପାଇଁ welcome କରୁଛନ୍ତି। ତେଣୁ ଆମ ସହିତ ବର୍ତ୍ତମାନ ଦେଖନ୍ତୁ ୱାର୍କିଂ ପ୍ରେସିଡେଣ୍ଟ ବାବାଜୀ ଚରଣ ବାରିକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କ ଯେଉଁ ଦାବି ପୂରଣ ହେଲା, ପ୍ରଥମେ କାହାକୁ ସ୍ୱାଗତ କରିବେ?
ଆଉ ମୁଁ ମୁଖ୍ୟ ଆମ କେନ୍ଦୁଝରର ଗର୍ବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀକୁ ମୋ ତରଫରୁ, ୟୁନିୟନ ତରଫରୁ, ସମସ୍ତଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ତାଙ୍କ ପ୍ରଚେଷ୍ଟାରେ ଜିଲ୍ଲା ପ୍ରଶାସନକୁ ନେଇ ଆମକୁ କାଲି ସୁଫଳ ଦେଇଛନ୍ତି। ତାଙ୍କ ସହିତ ଥିଲେ ସ୍ଥାନୀୟ ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଦେଖନ୍ତୁ, ଆପଣ ଯେହେତୁ କାଲି ସର୍କିଟ ହାଉସରେ ରାତିରେ ଆଲୋଚନା କଲେ, ପ୍ରଥମେ କାଲି ସକାଳେ ଯାଇଥିଲେ ମୁଖ୍ୟମନ୍ତ୍ରୀ, ଯେଉଁ ଚା ପେ ଚର୍ଚ୍ଚା ଯେଉଁ ଥିଲା ସେଇଠାରେ ଆପଣମାନେ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆଶ୍ୱାସନା ଦେଲେ ଯେ ବ୍ରାହ୍ମଣୀପାଳ ପ୍ଲାଣ୍ଟରେ ମୋର କୌଣସି ଗୋଟିଏ ଲେବର ଛଟେଇ ହେବେ ନାହିଁ, ଆପଣଙ୍କର ଯାହା ଦାବି ଦେଇଛନ୍ତି ନ୍ୟାଯ୍ୟ ଦାବି, ଆପଣଙ୍କର ସେଇଟା ପୂରଣ ନିଶ୍ଚିତ ଭାବରେ ହେବ, ସନ୍ଧ୍ୟା ସୁଦ୍ଧା ଆପଣ ରେଜଲ୍ଟ ପାଇବେ। ଆପଣଙ୍କର ଯେଉଁ ବୈଠକ ହେଇଥିଲା ସର୍କିଟ ହାଉସରେ କାଲି ସନ୍ଧ୍ୟାବେଳେ, ଆପଣଙ୍କୁ ଡାକିଥିଲେ, କିଏ କିଏ ବସିଥିଲେ?
ସେ ଆସନ୍ତା ଗତକାଲି ବୈଠକରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ ମହୋଦୟ, ଜିଲ୍ଲା କଲେକ୍ଟର ବିଶାଲ ସିଂ ମହୋଦୟ, ଏସ୍ପି ମହୋଦୟ, ଏଏସ୍ପି ମହୋଦୟ, ଡିଷ୍ଟ୍ରିକ୍ଟ ଲେବର ଅଫିସର ସୂର୍ଯ୍ୟନାରାୟଣ ମାଳି ମହୋଦୟ, ଆଉ ୟୁନିୟନର କର୍ମକର୍ତ୍ତା ଦୈତାରୀ ମହାନ୍ତ, ବାବାଜୀ ବାରିକ, ଲକ୍ଷ୍ମୀଧର ପାତ୍ର, ନିତ୍ୟାନନ୍ଦ ରଣା, ଲୋଚନ ନାହକଙ୍କ ଉପସ୍ଥିତରେ।
ଦେଖନ୍ତୁ, ଆପଣଙ୍କ ଯେଉଁ ନିଷ୍କର୍ଷ, ଯେଉଁ 5 ଦଫା ଦାବି ଦେଇଥିଲେ ଆପଣମାନଙ୍କର ପୂରଣ କରିବାକୁ, ସେ ଦାବି ଗୁଡ଼ିକ ଆପଣଙ୍କର ସାରା ଓଡ଼ିଶାର ଲୋକ ଚାହିଁବାକୁ ଯାଉଛନ୍ତି ଯେ ଟାଟା କମ୍ପାନୀ କୋଉ କୋଉ ଦାବି ଗୁଡ଼ିକ ପୂରଣ କଲା, ଆପଣଙ୍କ ଡିମାଣ୍ଡ କ'ଣ କ'ଣ ଥିଲା?
1 ନମ୍ବର ପଏଣ୍ଟ, ଆମ ସର୍ବନିମ୍ନ ମଜୁରୀ ବୃଦ୍ଧି ଇନକ୍ରିଜ୍ କରିଛନ୍ତି, ଯାହା ସରକାର ଡିକ୍ଲେୟାର କରିଛନ୍ତି। ଟାଟା କମ୍ପାନୀ ଦେବା ପାଇଁ ଟଙ୍କାଟିଏ ରାଜି ନଥିଲା। ଆଜି ଆମେ ପାଉଥିଲୁ 419 ଟଙ୍କା, ଆମର ଦାବି ଥିଲା 450। ସରକାର ଡିକ୍ଲେୟାର କଲେ ଆମକୁ 450 ଦିଆଯାଉ, 450 ଦେବା ପାଇଁ ରାଜି ହେଇଗଲେ। ତା ତତ୍ସହିତ ଆମର ଆଲାଉନ୍ସ ବାବଦରେ 94 ଟଙ୍କା ମଧ୍ୟ ମାନିନେଲେ। ଆମକୁ ସର୍ବମୋଟ ଗ୍ରସ୍ ଯଦି ହିସାବ କରିବା, 544 ଟଙ୍କା ଦୈନିକ ମଜୁରୀ ପାଇବେ ମୋ ସାଧାରଣ ଶ୍ରମିକ ଭାଇମାନେ।
ଏମବିସିଟିପି ଜିନ୍ଦାବାଦ, ଏମବିସିଟିପି ଜିନ୍ଦାବାଦ, ଏ ପ୍ରଶାନ୍ତ ନାୟକ ଜିନ୍ଦାବାଦ, ପ୍ରଶାନ୍ତ ନାୟକ ଜିନ୍ଦାବାଦ।
ଆମ କାରଖାନାର କୌଣସି ଶ୍ରମିକ, ଟାଟା କମ୍ପାନୀ ଗୋଟେ ସର୍ତ୍ତ ରଖିଥିଲା, ମୁଁ 31 ଟଙ୍କା ଦେବି, କିନ୍ତୁ 200 ଲୋକ କାଢ଼ନ୍ତୁ, 200 ଲୋକ କାଢ଼ିଲେ ମୁଁ ପୂରଣ କରିବି। କିନ୍ତୁ ମୋହନ ସରକାର କହିଲେ, ମୁଁ ଥିବା ପର୍ଯ୍ୟନ୍ତ ମୋ କାରଖାନାରୁ କେହି ଜଣିଏ ମଧ୍ୟ ଲୋକ ଛଟେଇ ହେବେନି ଏବଂ ସମସ୍ତେ କର୍ମନିଯୁକ୍ତି ପାଇବେ ଆଉ ଏଠି ପରିବାର ପୋଷିବେ। ନୂତନ କର୍ମନିଯୁକ୍ତି ପରିପ୍ରେକ୍ଷୀରେ ମୋହନ ସରକାର କହିଲେ, ଆପଣମାନେ ଆଡ଼ଭର୍ଟାଇଜ ଦିଅନ୍ତୁ, ଲୋକଙ୍କ ପାଖକୁ ଯାଉ କଥା ଏବଂ ଲୋକମାନେ ଆମର ଯଦି ଇଣ୍ଟରଭ୍ୟୁ ଦିଅନ୍ତୁ ଆଉ ଆପ୍ଲାଏ କରନ୍ତୁ। ଯଦି ଆମ ପିଲା ଠିକ୍ ଅଛନ୍ତି, ଯଦି ଇଣ୍ଟରଭ୍ୟୁ ପାସ୍ କରୁଛନ୍ତି, ତାଙ୍କୁ ପ୍ରଥମେ ପ୍ରାୟୋରିଟି ଦିଆଯାଉ। ଗ୍ରାଚୁଇଟିଟା ସେ ମଧ୍ୟ ରାଜି ହେଲେ। ସେ କହିଲେ, ଜିଲ୍ଲା ଶ୍ରମ ଅଧିକାରୀଙ୍କ ଡ୍ୟୁଟି ସେଇଟା। ଗ୍ରାଚୁଇଟି ଆପଣମାନେ ନିୟମିତ ହିସାବରେ ଗ୍ରାଚୁଇଟି ଫର୍ମ ଭରନ୍ତୁ, ଡିଭିଜନାଲ ଲେବର କମିଶନର ପାଖରୁ ଗ୍ରାଚୁଇଟି ନେଇ ଆସନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ପାଞ୍ଚଟି ଦାବି ଯେଉଁ ଲେବର ମାନଙ୍କର ଥିଲା ବା ଶ୍ରମିକ ମାନଙ୍କର ଥିଲା, ତା ଦାବିକୁ ଗୋଟି ଗୋଟି ଟାଟା କମ୍ପାନୀ ମାନି ନେଇଛି ଜିଲ୍ଲା ପ୍ରଶାସନ ଅଧୀନରେ।
ସୁରକ୍ଷା ଉପକରଣ ଆମ ଶ୍ରମିକ ଭାଇଙ୍କ ନିୟମିତ ମିଳୁନଥିଲା, ସେଇଟା ମଧ୍ୟ ରାଜି ହେଲେ।
ୱିଦାଉଟ୍ ସୁରକ୍ଷା ଉପକରଣ ପ୍ଲାଣ୍ଟ ଭିତରକୁ କେହି ପଶିବେନି, ସେଟା ମଧ୍ୟ ନିର୍ଦ୍ଦେଶ ହେଲା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ହେଉଛି ଶ୍ରମିକମାନଙ୍କର ଏକତା ଯୋଗୁଁ ଆଜି ହେଇପାରିଛି, ଜିଲ୍ଲା ପ୍ରଶାସନ ସହଯୋଗ। ମୋହନ ମାଝୀ ସରକାର ଯେହେତୁ ଲୋକପ୍ରିୟ ସରକାର, ଜଣେ କେନ୍ଦୁଝରର ଲୋକ କେନ୍ଦୁଝରରେ କହିଲେ ଗୋଟିଏ ଲୋକ ମୋର ଛଟେଇ ହେବା ନାହିଁ ଟାଟା କମ୍ପାନୀରେ, ମୁଁ ଥିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବା ଏ କେନ୍ଦୁଝର ଜିଲ୍ଲାରେ ମୋର ଗୋଟିଏ ଲୋକ ଟାଟା କମ୍ପାନୀରୁ ବା ଶ୍ରମିକ ଛଟେଇ ହେବ ନାହିଁ। ଆମ ସହିତ ଦୈତାରୀ ମହାନ୍ତ ଅଛନ୍ତି। ଦେଖନ୍ତୁ, ଆପଣ ହେଉଛନ୍ତି ସାଧାରଣ ସମ୍ପାଦକ, ଆପଣ କେତେ ଖୁସି ଅଛନ୍ତି, କାହାକୁ ଶ୍ରେୟ ଦେବେ?
ଆଜ୍ଞା, ଆମେ ଯେଉଁ ଆଜି 12 ଦିନ ହେଇଗଲା, ଆମେ 11 ଦିନ ବସିଲୁ, 12 ଦିନ ଆଜି ଫାଇନାଲ୍ ହେଲା, ଯେଉଁ ମନ୍ତ୍ରୀ ମହୋଦୟ କାଲି ସାର୍କିଟ୍ ହାଉସ୍ରେ ଫାଇନାଲ୍ କଲେ। ଏଣୁ ଆଜ୍ଞା ମୁଁ ବହୁତ ବହୁତ ଖୁସି, କାହିଁକିନା ମୋର ଜଣେ ଲୋକ ଛଟେଇ ହେବ ନାହିଁ କି ଟଙ୍କାଟେ ଦରମା କମିବ ନାହିଁ, ଦରମା ପାଇବେ, ଏଣୁ ଲୋକ କେହି ଛଟେଇ ହେବେ ନାହିଁ। ଏଣୁ ଆଜ୍ଞା ଏତିକି ଆମେ ବହୁତ ଖୁସି।
କାହାକୁ ଧନ୍ୟବାଦ ଦେବେ?
ଆମେ ଆଜ୍ଞା ପ୍ରଶାସନକୁ ଧନ୍ୟବାଦ ଦେଉଛୁ, ଆଉ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେଉଛୁ, MBC ଟିଭିକି ଧନ୍ୟବାଦ ଦେଉଛୁ। ପେଟ ଭୋକରେ ପେଟ ଜଳୁଥିଲା, ଏଣୁ ଯେହେତୁ ଏ ସରକାର ଆମକୁ ନିଷ୍ପତ୍ତି ଦେଲେ, କଥା ଦେଲେ, ଆମେ ତ ଆହୁରି କାରଖାନା ତିଆରି କରିବୁ। ଏଣୁ ଆମ କାରଖାନା ଲୋକ କାହିଁ ଛଟେଇ ହେବେ, ଆମର ଲୋକ ସମସ୍ତେ ରହିବେ। ଆଜ୍ଞା, ସେତିକିରେ ଆମେ ବହୁତ ଖୁସି, କେହି ଭାଇ ଭଉଣୀମାନେ ଆମର
ନିଶ୍ଚିତ ଭାବରେ ଦେଖ, ବର୍ତ୍ତମାନ ଆପଣ କାମକୁ ଯିବେ, କାମ ବା ପ୍ଲାଣ୍ଟ ଭିତରକୁ ଯିବା, କୌଣସି ଦ୍ୱନ୍ଦ୍ୱ ନାହିଁ?
ନାଇଁ, ଦ୍ୱନ୍ଦ୍ୱ କିଛି ନାହିଁ। ଯେ ଯାହା ହଉ, ଆମ ଯେଉଁ ପରିଶ୍ରମ ଶୀତ କାକରରେ ବସିକି ଆମେ ଯେଉଁ ଇଏ କରିଥିଲୁ, ସେଇ ପରିଶ୍ରମରେ ଆଜି ଆମେ ତାର ସୁଫଳତା
ଦେଖ, ନିଶ୍ଚିତ ଭାବରେ ପରିଶ୍ରମର ଫଳ ମିଳିଛି, ସରକାର ସଫଳ ହେଇଛି। ଏମବିସିଟିକୁ ସେମାନେ ଦେଉଛି, ଏମବିସିଟି ବି ଗୋଟେ ଘଣ୍ଟାର ଡିବେଟ୍ କରିଥିଲା ଯେ ଏ ହେଉଛି ଶ୍ରମିକମାନଙ୍କର ନ୍ୟାଯ୍ୟ ଅଧିକାର, ତେଣୁ ସରକାର ପ୍ରଶାସନ ପାଖରେ ପହଞ୍ଚିଥିଲା। ଆଜି ଦେଖନ୍ତୁ ପ୍ରଶାସନର ଫଳ, ବର୍ତ୍ତମାନ ପ୍ଲାଣ୍ଟ ଗେଟ୍ ଖୋଲା ହେବ ଏବଂ ଯେଉଁ ଶ୍ରମିକମାନେ କାମ କରିବାକୁ ଭିତରକୁ ଯିବେ। ଶେଷରେ କ'ଣ କହିବେ?
ସର୍ବଶେଷରେ ମୁଁ ମୋର ଶ୍ରମିକ ୟୁନିୟନର ସମସ୍ତ କର୍ମକର୍ତ୍ତାକୁ, MBCTP Prashant ନାୟକକୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ହେଉଛି ଜିଲ୍ଲା ମାନିନେଲେ ଜିଲ୍ଲା ପ୍ରଶାସନ। ଆଜି ଖୁସିର ଲହଡ଼ି। ବର୍ତ୍ତମାନ ଦେଖନ୍ତୁ ସମସ୍ତ ଶ୍ରମିକମାନେ, ମହିଳା ଶ୍ରମିକ ଏବଂ ପୁରୁଷ ଶ୍ରମିକ, ଯେଉଁ 620 ଶ୍ରମିକ ଅଛନ୍ତି, ସେମାନଙ୍କ ମଧ୍ୟରେ ଆଜି କୋଳାହଳ ବା ଖୁସିର ଲହଡ଼ି। ସେମାନଙ୍କର ଦରମା ବଢ଼ିଛି। ଦରମା ପାଇଲେ ଲୋକ ଯେତିକି ଖୁସି ହୁଏ, ପଇସାଟି ପାଇଲେ ଆଜି ଦେଖନ୍ତୁ ସମସ୍ତଙ୍କ ମନରେ ଯେଉଁ କାନ୍ଦୁଥିଲେ, ରାତି ଅନିଦ୍ରା ହେଇ ଦିନ ରାତି ଏଠି ବସିଥିଲେ, ଆଜି ସେମାନଙ୍କ ମନରେ ହସ ଏବଂ ଖୁସି ଖେଳିଯାଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳ ପ୍ଲାଣ୍ଟ।